ବୁଲାବୁଲି କରୁଥିଲୁ, ଏବେ ଆସି ଖାଇଲୁ, ରୋଲ୍ ଖାଇଲୁ। ତ ଖାଇସାରିଲୁ, ଏବେ ଯିବା ରସୁଲଗଡ଼। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁଣୁ ବରମୁଣ୍ଡାରେ। ତ ଆଜି ଆମେ ଆପଣଙ୍କୁ ଦେଖେଇବୁ ଭୁବନେଶ୍ୱରରେ ଯେଉଁଠି ଯେଉଁଠି ଦଶହରା ହେଉଛି ଆଉ କେଉଁଠି କେମିତି ମୂର୍ତ୍ତି କରାଯାଇଛି ଆଉ କେଉଁଠି କେମିତି ଡେକୋରେସନ୍ କରାଯାଇଛି। ତ ଆମେ ସବୁ ଆପଣଙ୍କୁ ଦେଖେଇବାର ଅଛି ଭିଡ଼ିଓରେ। ତ ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଭିଡ଼ିଓକୁ, କାହିଁକିନା ଆମେ ପୁରା ଡିଟେଲ୍ସ ଆପଣଙ୍କୁ ଦେଖିବୁ କେଉଁ ଜାଗାରେ କେମିତି ମାନେ ଡେକୋରେସନ୍ କରାଯାଇଛି, କେଉଁ ମୂର୍ତ୍ତି ଅଛନ୍ତି, ପୁରା କେମିତି କ'ଣ ଲାଇଟ୍ ଲାଗିଛି, ପୁରା ରାତିରେ ଆପଣଙ୍କୁ ଦେଖେଇବାର ଅଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଟା ଦେଖିପାରୁଥିବେ ବରମୁଣ୍ଡାର ବନାଯାଇଛି, ମାନେ ଫ୍ରେମ୍ଟା ବନାଯାଇଛି, ପୁରା ଷ୍ଟେଜ୍ଟା କେମିତି କ'ଣ ବନାଯାଇଛି, ତ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନାଯାଇଛି। ତ ବରମୁଣ୍ଡାର ଯେଉଁ ଡିଜାଇନିଂ କରାଯାଉଛି ଦେଖୁଛ କେତେ ବଢ଼ିଆ ଲାଗୁଛି ଡିଜାଇନିଂଟା। ତ ଏଇଟା ଉପରେ ପତାକା ଟାଇପ୍ର ଲାଗିଛି, ମାନେ ତିନିଟା ଆଉ ପାଞ୍ଚଟା ପତାକା ଲାଗିଛି ଉପରେ ଦେଖିପାରିବେ। ତ ଏଇଟା ଗୋଟେ ୟେଲୋ ଟାଇପ୍ର ଲାଗୁଛି, ଗୋଟେ ପୁରା ଫିନିସିଂ କାଠ ଟାଇପ୍ର ଲାଗୁଛି ଆପଣଙ୍କୁ। ଏଇଟା ଗୋଟେ ବେତ, ଆପଣ ଯେମିତି ଦେଖନ୍ତି ବେତ ଚେୟାର, ସେଇ ଟାଇପ୍ର ଜିନିଷଟା ଲାଗୁଛି ପୁରା। ତ ଏଠି ବହୁତ ଲୋକ ଭିଡ଼ ଅଛନ୍ତି, ମାନେ ରାତି 11ଟା ହେଲେ ତଥାପି ଲୋକ ଭିଡ଼ ଅଛନ୍ତି। ତ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଗୋଟେ ବନାଯାଇଛି। ଏଇଟା ଗେଟ୍ଟା ଜବରଦସ୍ତ ଲାଗୁଛି, ମାନେ ଗୋଟେ ଛୋଟ ଗେଟ୍ଟା ହେଇଛି କିନ୍ତୁ ବଢ଼ିଆ ଲାଗୁଛି ପୁରା। ତ ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିଦେଲୁ ଆଉ ଦେଖିଲେ ଆପଣ କେମିତି ମାଆଙ୍କର ମୂର୍ତ୍ତିଟା ଥିଲା ଆଉ ମେଢ଼ଟା କେମିତି ହେଇଛି, ଗେଟ୍ଟା କେମିତି ହେଇଛି ଆପଣ ଦେଖିଲେ, ବହୁତ ସୁନ୍ଦର ଗେଟ୍ଟା ହେଇଛି। ତ ବହୁତ ଲୋକ ବରମୁଣ୍ଡା ଆସନ୍ତି, ତାର ମୁଖ୍ୟ କାରଣ ହେଲା ବରମୁଣ୍ଡାରେ ଗାଡ଼ି ପାର୍କିଂ କରିବାର ବହୁତ ସୁବିଧା ଅଛି। ତ ଆପଣ ଯଦି ଏଇ ବରମୁଣ୍ଡା ଛାଡ଼ି ଝାରପଡ଼ା ଯିବେ, ସେଇଠି ଗାଡ଼ି ପାର୍କିଂର କିଛି ବି ସୁବିଧା ନାହିଁ। ମାନେ ଏଇଠି ଏଇଟା ବହୁତ ବଡ଼ ପଡ଼ିଆଟା, ତ ଗାଡ଼ି ପାର୍କିଂର ସୁବିଧା ଅଛି ଆଉ ମ୍ୟାକ୍ସିମମ୍ ଲୋକ ହିଁ ବରମୁଣ୍ଡା ଆସନ୍ତି। କିନ୍ତୁ ଆପଣ ଯଦି କମ୍ପେୟାର କରିବେ ବରମୁଣ୍ଡାରୁ ଝାରପଡ଼ା, ତ ମୋତେ ଲାଗିବ ହୁଏତ ଝାରପଡ଼ାର ତ ଗେଟ୍ଟା ବହୁତ ଭଲ ହେଇଛି ବରମୁଣ୍ଡାଠୁ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ନୟାପଲ୍ଲୀରେ। ତ ନୟାପଲ୍ଲୀରେ ଯେଉଁ ମେଢ଼ ହେଇଛି ବହୁତ ବଢ଼ିଆ ହେଇଛି। ତ ଆମେ ଆପଣଙ୍କୁ ଦେଖେଇବୁ, ଏତେ ସୁନ୍ଦର ମେଢ଼ ହେଇଛି ଆଉ ଡିଜାଇନିଂ ଗେଟ୍ଟା ଏତେ ବଢ଼ିଆ ଲାଗୁଛି। ତ ଆପଣ ଦେଖିଲା ପରେ ଜାଣିପାରିବେ ଯେ କେତେ ମାନେ ବହୁତ ଲୋକ ଭିଡ଼ ଅଛନ୍ତି। ତ ଦେଖୁଛି ଆପଣଙ୍କୁ କେତେ ସୁନ୍ଦର ହେଇଛି। ଫାଇନାଲି ଦେଖୁଥିବେ ଗେଟ୍ଟା କେମିତି ଲାଗୁଛି, ମାନେ ଲାଇଟିଂ ସିଷ୍ଟମଟା ଏତେ ବଢ଼ିଆ କରାଯାଇଛି, ତ ବହୁତ ସୁନ୍ଦର ଲାଗୁଛି ଗେଟ୍ଟା। ଆଉ ସୁନ୍ଦର ଗୋଟେ ଡିଜାଇନିଂ କରାଯାଇଛି, ଯେମିତି ଗୋଟେ 5 ଷ୍ଟାର ହୋଟେଲର ଡିଜାଇନିଂ କରାଯାଏ, ପୁରା ସେଇଭଳିଆ ଡିଜାଇନିଂଟା ପୁରା ଲାଗୁଛି ପୁରା। ଆପଣମାନଙ୍କୁ ଗେଟ୍ଟା କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କହିବେ। ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ମୋତେ ବହୁତ ଫେଭରାଇଟ୍ ଲାଗୁଛି ଗେଟ୍ଟା। ତ ମାନେ କଲର୍ ଡିଜାଇନିଂଟା ସବୁଠୁ ବଢ଼ିଆ ଲାଗୁଛି, ୟେଲୋ ସହିତ ଗୋଟେ ମାନେ ଲାଇଟିଂ କଲର୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିବା ଲୋକମାନେ ପ୍ରବଳ ଭିଡ଼ ଅଛନ୍ତି ଭାଇ, ଏତେ ଲୋକ ଭିଡ଼ ଅଛନ୍ତି, ମାନେ ଏବେ ରାତି 11ଟା ପରେ ହେଇଗଲାଣି, ତଥାପି ଲୋକ ଭିଡ଼ ଅଛନ୍ତି ବହୁତ। ଫାଇନାଲି ଆମେ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା, ଦେଖି ମାଆଙ୍କ ମୂର୍ତ୍ତିଟା କେମିତି କ'ଣ ହେଇଛି। ତ ସେଇଠୁ ଦେଖିଲା ପରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ନିହାତି ଭାବେ। ମାଆଙ୍କ ମୂର୍ତ୍ତି ତ ବହୁତ ଭଲ ହେଇଥିବ। ତ ଚାଲନ୍ତୁ ଭିତରେ ଦେଖିବା ମାଆଙ୍କ ମୂର୍ତ୍ତିଟା କେମିତି କ'ଣ ହେଇଛି। ଆଉ ପାଖରୁ ଦେଖିଲେ ପୁରା ଏମିତି ଲାଗୁଛି ଗେଟ୍ଟା। ତ ଏଇ ଯେଉଁ ଲାଇଟିଂ ସିଷ୍ଟମଟା ଲାଗିଛି, ପୁରା ଭିତରେ ଭିତରେ ଲାଇଟ୍ ଲାଗିଛି, ତ ଏଟା କିଛି ଜଣା ପଡ଼ୁନି, କିନ୍ତୁ ଲାଇଟିଂଟା ହେଉଛି ଜଣା ପଡ଼ୁଛି। ତ ଦେଖିଥିବେ, ବହୁତ ସାରା ଡ୍ରଇଂ କରାଯାଇଛି ଏଠି। ମାନେ ଆମ ଓଡ଼ିଶାର ଗୋଟେ କଲଚର ଅଛି ଡ୍ରଇଂ, ମାନେ କଳା ଗୋଟେ ଆମ ଓଡ଼ିଶାର କଲଚର। ତ ଏଇଟା ହିଁ ମୋତେ ବହୁତ ବଢ଼ିଆ ଲାଗୁଛି। ଯେଉଁ ନର୍ତ୍ତକୀମାନଙ୍କ ଚିତ୍ର କରାଯାଇଛି, ସେଇଟା ବହୁତ ଫେମସ୍ ଲାଗୁଛି। ତ ଫାଇନାଲ୍ ଆମେ ଯାଇ ଭିତରେ ମାଆଙ୍କୁ ଦର୍ଶନ କରିଦେଲୁ। ଆଉ ସେଇଠି ମିଳୁଥିଲା ପ୍ରସାଦ ଖାଇବାକୁ, ସେଇଠି ପ୍ରସାଦ ବି ଖାଇଦେଲୁ। ଜଷ୍ଟ ମୁହଁ ଧୋଇକିରି ଆସିଲୁ। ଆଉ ମାନେ ପ୍ରସାଦର ଏତେ ଟେଷ୍ଟ ଥିଲା, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି। କାହିଁକିନା ଯେତେବେଳେ ଗୋଟେ ଭଗବାନଙ୍କ ମନ୍ଦିରକୁ ଆସିବେ, ଆପଣ ପ୍ରସାଦ ଖାଇବେ, ସେଇଟା ଟେଷ୍ଟଟା ସମଥିଙ୍ଗ ଡିଫରେଣ୍ଟ ଥାଏ। ତ ଆମେ ଆସିଥିଲୁ ଦଶହରା ବୁଲିବାକୁ। ଭାଇ, ଦେଖନ୍ତୁ ଲୋକମାନେ କେଉଁ ଭଳିଆ କ୍ୟାରେକ୍ଟରଲେସ୍ ଲୋକ ଅଛନ୍ତି, ମାନେ ଯାହା କୁହନ୍ତି ଥାର୍ଡ଼ ଗ୍ରେଡ଼୍ ଲୋକ। ଆମ ସିଟ୍ଟା କେମିତି ଚିରିଦେଲେ। ଗାଡ଼ିଟା ଥୁଆ ହେଇଥିଲା, ମାନେ ସିଟ୍ଟା କେମିତି ଚିରି ଦେଇଛନ୍ତି। ମାନେ ସେମାନେ କେଉଁ ଚିନ୍ତାଧାରା ଲୋକ ଆପଣ ଜାଣିପାରୁଥିବେ, ମାନେ ଅଭଦ୍ର କ୍ଲାସ୍ର ଲୋକ ସେମାନେ। ତ ଫାଇନାଲ୍ ଆମେ ଆସି ପହଞ୍ଚିଲୁ ଶହୀଦ ନଗରରେ। ତ ସେଇଠି ଚାଲ, ଆମ ସିଟ୍ ତ ଯିଏ କାଟିଲା କାଟିଲା, ସେ ଉପରବାଲା ହିଁ ବୁଝିବ, କାଳିଆ ଠାକୁର ବୁଝିବେ। ତ ଏବେ ଶହୀଦ ନଗର ଚାଲ ଦେଖିବା କେମିତି କ'ଣ ମେଢ଼ ହେଇଛି, କ'ଣ କେମିତି ସଜା ହେଇଛି, ଆପଣ ଦେଖିବେ। ଆଉ ମୂର୍ତ୍ତିଟା କେମିତି କ'ଣ ହେଇଛି, ଚାଲ ଦେଖିବା। ଫାଇନାଲ୍ ଦେଖୁଥିବ, ରସୁଲଗଡ଼ ଯେଉଁ ଆମର ଶହୀଦ ନଗରର ବନାଯାଇଛି ଗେଟ୍ଟା କେତେ ସୁନ୍ଦର ଲାଗୁଛି। ହ୍ୱାଇଟ୍ କଲର୍ ମ୍ୟାଚିଂ କରିକି ଯେଉଁ ଡୋର୍ଟା ବନା ହେଇଛି, ତ ସେଇଟା ସବୁଠୁ ବହୁତ ଫେମସ୍ ଲାଗୁଛି। ମାଆଙ୍କର ବହୁତ ସୁନ୍ଦର ଲାଗୁଛି, ମାନେ ଏମିତି ମାଆଙ୍କ ଦର୍ଶନ ବହୁତ କମ୍ ମିଳେ ଲାଗୁଛି। ତ ଏଇ ଯେଉଁ ମୂର୍ତ୍ତିଟା ଆମର ବନା ହେଇଛି, ଚାନ୍ଦି ଆଉ ସୁନାରେ ମାଆଙ୍କର ମୂର୍ତ୍ତିଟା ପୁରା ବନା ହେଇଛି। ତ ମୁକୁଟଟା ଅଛି ସୁନାରେ, ଆଉ ଯେଉଁ ମୂର୍ତ୍ତିର ଚାରିପଟ ଲଗା ହେଇଛି, ଚାନ୍ଦି ଲଗା ହେଇଛି। ତ ହ୍ୱାଇଟ୍ କଲର୍ ଆପଣ ଯେଉଁ ଦେଖିଲେ, ଏଇଟା ଚାନ୍ଦି ଲାଗିଛି, ଉପରଟା ଗୋଲ୍ଡେନ୍ କଲର୍ଟା ସୁନା ଲାଗିଛି। ତ ମସ୍ତ ଲାଗୁଛି ପୁରା। ସବୁଠୁ ଶହୀଦ ନଗର ହିଁ ବଢ଼ିଆ ଲାଗୁଛି ଦେଖିବାକୁ। ଏଇଠି ଆମର ବୁଲାବୁଲି ଚାଲିଛି ସନ୍ତୋଷ ଭାଇଙ୍କ ସହିତ। ତ ପାଖାପାଖି ରାତି କେତେଟା ହେଇଗଲାଣି? ପାଖାପାଖି ରାତି 12ଟା ହେଇଗଲାଣି। ତ ଏବେ ବି ଲୋକମାନେ, ବହୁତ ଲୋକ ଅଛନ୍ତି, ମାନେ ଦେଖୁଥିବେ ପ୍ରବଳ ଲୋକ। ମାନେ ଆମେ ଭିତରେ ଆପଣ ଦର୍ଶନ କରୁଛନ୍ତି, ଦେଖିଥିବେ ଏତେ ଲୋକ ଅଛନ୍ତି। ମାନେ ମୋତେ ଲାଗୁଛି ଆହୁରି 2 ଘଣ୍ଟା 3 ଘଣ୍ଟା ଲାଗିଯିବ ଦର୍ଶନ ସରୁ ସରୁ। ସବୁ ପ୍ରଶାସନିକ ସବୁ ରଖାଯାଇଛି, ମାନେ ଲୋକମାନେ ଆସୁଛନ୍ତି, କେମିତି କ'ଣ ସେମାନଙ୍କର ଅସୁବିଧା ନ ହେବ। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ଜିନିଷ କରାଯାଇଛି। ପୋଲିସ ହେଲ୍ପଲାଇନ୍ ବି ରଖାଯାଇଛି। ଏଇ ସାଇଡ଼୍ରେ ବହୁତ ସାରା ଜିନିଷ ବି ରଖାଯାଇଛି। ଫାଷ୍ଟ ଏଡ଼୍, ଇଣ୍ଡିଆନ୍ ଅଏଲ୍ ଗୋଟେ କିଛି ରଖାଯାଇଛି। ତ ବିଭିନ୍ନ ଜିନିଷ ଏଠି କରାଯାଇଛି। ତ ଭାଇ, ସବୁଠୁ ବେଶୀ ଖରାପ ଲାଗିଲା ତ ଆମେ ଆସିଲୁ ବୁଲିବାକୁ, ଆମ ସିଟ୍ଟା କିଏ କାଟିଦେଲା, ସେଇଟା ହିଁ ସବୁଠୁ ବହୁତ ଖରାପ କଥା। କାହିଁକିନା କେତେ ଲୋକ ଆସୁଛନ୍ତି ଭାଇ, କାହାର କ'ଣ ଇନକମ୍ ଅଛି, କ'ଣ ଅଛି, କେହି ବି ଜାଣିନାହାନ୍ତି। ତ ଆମେ ବି କାହାର କିଛି ଖରାପ ଚିନ୍ତାଧାରା କରି ଆସିଲୁ, ଆମ ସିଟ୍ଟା କିଏ କାଟିଦେଲା, ସେଇଟା ହିଁ ସବୁଠୁ ଖରାପ ଜିନିଷ। ସେମାନେ ଲୋକଙ୍କର କେତେ ଖରାପ ଚିନ୍ତାଧାରା ଅଛି। ଏଇଠି ଭାଇ କୁକୁର ଅଛି, ରାଗି ଯାଇଛି। ତ ଫାଇନାଲି ଆସି ଆମେ ପହଞ୍ଚିଲୁ ରସୁଲଗଡ଼ରେ। ତ ରାତି ହେଇଗଲାଣି କେତେ? ରାତି 1 ହେଇଗଲାଣି। ତ ଏଇଠି ବି ପ୍ରବଳ ଭିଡ଼ ଅଛି, ମାନେ ଗାଡ଼ି କ'ଣ ଚାଲି ଚାଲି ଯିବା ବି ବହୁତ କଷ୍ଟ ଅଛି। ତ ଚାଲନ୍ତୁ ଦେଖିବା ରସୁଲଗଡ଼ ମେଢ଼ କେମିତି କ'ଣ ହେଇଛି, ଆମେ ଆପଣଙ୍କୁ ଦେଖାଉଛୁ। ଆଉ ମାଆଙ୍କର ମୂର୍ତ୍ତିଟା କେମିତି କ'ଣ ହେଇଛି। ତ ଭିଡ଼ ମାନେ ଏକ୍ସଟ୍ରିମଲି ଭିଡ଼ ଅଛି ପୁରା। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ରସୁଲଗଡ଼ରେ। ତ ଦେଖିପାରୁଥିବେ କେମିତି କରାଯାଇଛି ଏଇଟା। ଏଇଟା ଗୋଟେ ଚାଇନାର ଗୋଟେ ମନ୍ଦିର ଟାଇପ୍ର ଏଇଟା ଡିଜାଇନ୍ କରାଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ତ ରାତି 1 ହେଇଗଲାଣି, ତ କେତେ ଲୋକ ଭିଡ଼ ଅଛନ୍ତି ଭାବନ୍ତୁ, ମାନେ ଏକ୍ସଟ୍ରିମଲି ଲୋକ ଭିଡ଼ ଅଛନ୍ତି ରାତି 1ରେ ବି। ସାମ୍ନାରେ ଅଛି ରସୁଲଗଡ଼ର ମାନେ ଯେଉଁ ଗେଟ୍ଟା କରାଯାଇଛି, ଏଇଟା ଗୋଟେ ମାନେ ଚାଇନାରେ ଏଇଭଳିଆ ଟାଇପ୍ର ମନ୍ଦିର ଥାଏ, ତ ଏଇଟା ଏମିତି ଗୋଟେ ବନାଯାଇଛି। ତ ଏଇଠି ସବୁଠୁ ଭଲ ଉପରେ ବୁଦ୍ଧଙ୍କର ମୂର୍ତ୍ତିଟା ବି ରଖାହେଇଛି, ଏଇଟା ସୁନ୍ଦର ଲାଗୁଛି। ତ ଗେଟ୍ଟା ହିଁ ବହୁତ ସୁନ୍ଦର ଲାଗୁଛି ରସୁଲଗଡ଼, ମାନେ ଗୋଟେ ସମଥିଙ୍ଗ ଡିଜାଇନ୍, ମାନେ କଲରଫୁଲ୍ କରାଯାଇଛି, ଡିଜାଇନ୍ କରାଯାଇଛି। ଆଉ ସବୁଠୁ ମୋତେ ଭଲ ଲାଗୁଛି ଏଇଟା ଯେଉଁ ଡଙ୍ଗା ସେପ୍ର ଗୋଟେ କରାଯାଇଛି, ମାନେ ଆମ ଟ୍ରାଡ଼ିସନାଲିଟି ଯେମିତି ଗୋଟେ ଥାଏ ଡଙ୍ଗା ନା, ସେମିତି ଡଙ୍ଗା ସେପ୍ର କରାଯାଇଛି। ରସୁଲଗଡ଼ ମାନେ ଯେଉଁ ଗେଟ୍ଟା କରାଯାଇଛି ବହୁତ ବଢ଼ିଆ ଲାଗୁଛି, ମାନେ କଲରଫୁଲ୍ କରାଯାଇଛି, ମାନେ ଗୋଟେ ଯେଉଁଟା ମାନେ ଗୋଟେ କମ୍ପ୍ଲିଟ୍ ଫ୍ରେମ୍ ତିଆରି କରାଯାଇଛି, ମାନେ ଯେଉଁଟା ୟୁନିକ୍ ଜିନିଷଟା କରିବାକୁ ବହୁତ ଟାଇମ୍ ଲାଗିଥିବ ଆଉ ସମଥିଙ୍ଗ ଡିଫରେଣ୍ଟ ଲାଗୁଛି। ମାନେ ସବୁ ମେଢ଼ଠୁ ଏ ମେଢ଼ଟା ସମଥିଙ୍ଗ ଡିଫରେଣ୍ଟ ଲାଗୁଛି, କାରଣ ୟୁନିକ୍ ଜିନିଷଟା କରାଯାଇଛି ନା, ଏଇଟା ହିଁ ସବୁ ଏଇଟା ବହୁତ କମ୍ ଜାଗାରେ ହିଁ ଏ ଜିନିଷ କରାଯାଏ। ତ ରାତି 1ରେ ବି କେତେ ଭିଡ଼ ଅଛି ଭାଇ ମାଆଙ୍କୁ ଦର୍ଶନ କରିବାକୁ। ତ ଡେଫିନେଟଲି ମାଆଙ୍କୁ ଦର୍ଶନ କରିବାକୁ ଭିଡ଼ ରହିବ ହିଁ ରହିବ, କାରଣ ମା ହିଁ ସେଇଭଳିଆ। ତ ଏଇଠି ରସୁଲଗଡ଼ରେ ଫାଇନାଲି ବୁଲାବୁଲି ହେଇସାରିଲାଣି। ତ ଏବେ ଯିବା ଆମେ କେଉଁଠିକି? ବମିଖାଲ ଯିବା। ଚାଲ ଦେଖିବା ବମିଖାଲରେ କ'ଣ ଅବସ୍ଥା ଅଛି। ଫାଇନାଲି ଏଇଟା ହେଲା ବମିଖାଲର ଗେଟ୍ଟା ରହିଛି। ତ ମସ୍ତ ଲାଗୁଛି ସବୁଠୁ, ମାନେ ଗୋଟେ ସମଥିଙ୍ଗ ଡିଫରେନ୍ସ ୟୁନିକ୍ ଲାଗୁଛି, ଯେମିତି ବାହୁବଳୀରେ ଯେମିତି କରାଯାଇଥିଲା, ତ ଏଇଟା ସେଇଭଳିଆ ଗେଟ୍ ଲାଗୁଛି। ଏଇଟା ଡିଫରେନ୍ସ ହେଇଛି, ମାନେ ସେଇ କ୍ୟାଟାଗୋରୀ ହିଁ ଲାଗୁଛି ଗେଟ୍ଟା। ତ ଏଇଟା ପୁରା ଗୋଟେ କଲରଫୁଲ୍ କରାଯାଇଛି ଆଉ ଲାଇଟିଂଟା ମାନେ ବହୁତ ସୁନ୍ଦର ରଖାଯାଇଛି। ତଳେ କେତେ ଭିଡ଼ ଅଛି ଭାଇ, ବହୁତ ଜାମ୍, ମାନେ ଏତେ ଗାଡ଼ି ଯାଉଛି ଯେ ଆମେ ମାନେ ତଳକୁ ଯାଇପାରିଲୁନି ଠାକୁର ଦର୍ଶନ କରିବାକୁ। ତ ଏଇଠି ମାଆଙ୍କୁ ଦର୍ଶନ କରିଦେ, ଏଇଠି ହିଁ ଭିଡ଼ ଅଛି। ତ ଭାଇ ବର୍ତ୍ତମାନ ହେଇଗଲାଣି ରାତି 2ଟା ପାଖାପାଖି ହେଲାଣି। ତ ମାନେ ଭିଡ଼ କମିବାର ଲାଗୁନି, କାହିଁକିନା ରାତିରେ ଥଣ୍ଡା ଲାଗୁଛି ଆଉ ବୁଲିବାକୁ ସମସ୍ତଙ୍କୁ ଭଲ ଲାଗୁଛି, ସେଥିପାଇଁ ବହୁତ ଲୋକ ଆସିକି ରାତିରେ ହିଁ ବୁଲୁଛନ୍ତି। ଯାହାର ବି କିଛି ଅଫିସ୍ କାମ ଥିବ, କିଛି ବି କାମ ଥିବ, ମାନେ ରାତିରେ ଆସି ବୁଲିବାକୁ ପ୍ରିଫର୍ କରୁଛନ୍ତି। ଯେମିତି ଆମେ ଆସି ରାତିରେ ପ୍ରିଫର୍ କରିକିରି ଭିଡ଼ିଓ ସୁଟ୍ କରୁଛୁ, ଭଲ ଲାଗୁଛି। ତ ବହୁତ ଲୋକ ବି ସେମିତି ରାତିରେ ଆସିବାକୁ ପ୍ରିଫର୍ କରୁଛନ୍ତି। ତ ମାନେ ଏବେ ବି ଏତେ ବି ଭିଡ଼ ଅଛି ନା, ଆପଣ ବିଲିଭ୍ କରିପାରିବେନି, ଆପଣ ତଳକୁ ଯାଇକିରି ଦର୍ଶନ କରିପାରିବେନି। ଆଉ ଯଦି ଆପଣ ଯିବେ ନା, ଆପଣଙ୍କୁ ଅଧା ଘଣ୍ଟା ମାନେ 45 ମିନିଟ୍ ଲାଗିଯିବ ସେଇ ଜାଗାରେ ଯାଇ ପହଞ୍ଚିବାକୁ। ତ ଫାଇନାଲ୍ ହେଇଗଲାଣି ରାତି 2ଟା ବାଜିଗଲାଣି। ତ ଆମେ ଆସି ପହଞ୍ଚିଲୁ ଝାରପଡ଼ାରେ। ତ ଏଇଠି ଲାଷ୍ଟ ହିଁ ଦେଖିବୁ, ତାପରେ ରୁମ୍କୁ ରିଟର୍ନ ପଳେଇବୁ, କାହିଁକିନା ବହୁତ ଲେଟ୍ ହେଲାଣି। ଲିଟରାଲି ମାନେ ଶୋଇବାକୁ ପଡ଼ିବ, ରେଷ୍ଟ ନେବାକୁ ପଡ଼ିବ। ଦିନମାନ ପୁରା ବହୁତ କାମ ଥିଲା। ତ ସାରିଲା ପରେ ଆମେ ଏଇଠି ଝାରପଡ଼ା ଆସୁଛୁ। ତ ଏଇଟା ଲାଷ୍ଟ ଅଛି, ତ ଏଇଠି ହିଁ ଦେଖିବୁ, ତାପରେ ରିଟର୍ନ ଯିବୁ ରୁମ୍। ତ ଏଇଟା ଏଣ୍ଟ୍ରି ପାଇଁ ଏପଟରେ ରଖାହେଇଛି ଗୋଟେ ଗେଟ୍, ଆଉ ପଛପଟେ ଗୋଟେ ଗେଟ୍ ଅଛି।
ଲାଇଟ୍ ଫାଇଟ୍ ବଢ଼ିଆ ସେ ଲାଗିଛି ଏଠି। ଏଇ ଟିକେ କମ୍ ଭିଡ଼ ଅଛି ଲାଗୁଛି ରସୁଲଗଡ଼ ଅପେକ୍ଷା, ବମିଖାଲ ଅପେକ୍ଷା। ଆପଣ ସାମ୍ନାରେ ରହିଲା ଝାରପଡ଼ାର ଗେଟ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଇଟା ହିଁ ଲାଷ୍ଟ ଆମର ଏଣ୍ଡ ଥିଲା। ଆଉ ମାନେ ଦିଲ ଖୋଲା, ଯେମିତି ଦିଲ ଖୁସି କରିଦେଲା ଗେଟ୍ଟା ହେଇଛି। ତ ବହୁତ ବଢ଼ିଆ ଲାଗୁଛି, ଫାଣ୍ଟାଷ୍ଟିକ୍, ମାନେ କ୍ଲିଅରଲି ଲାଗୁଛି। ଆଉ ସବୁଠୁ ଭଲ ଲାଗୁଛି ଲାଇଟିଂଟା ଯେଉଁ କରାଯାଇଛି, ସ୍ମୁଥ୍ ଲାଇଟିଂ। ମାନେ ଏଇଟା ଗୋଟେ ଲାଇଟ୍ଟା ଫ୍ରଣ୍ଟରୁ ପକାଯାଉଛି ଆଉ ଇନର କିଛି ଲାଇଟ୍ ବି ଲଗାଯାଇଛି। ଏତେ ହେଲାଣି, 2ଟା ପରେ ହେଲାଣି, ତଥାପି ଲୋକ ବହୁତ ଭିଡ଼ ଅଛନ୍ତି। ଦେଖିପାରୁଥିବେ, ଫାଇନାଲି ଲୋକମାନେ ଏଇଠି ଭିତରେ ଏଣ୍ଟ୍ରି କରୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଆମେ ଏଇ ଭିତରକୁ ଯିବାକୁ ପଡ଼ିବ। ତ ଭିତରକୁ ଗଲେ ଯୋଉଟା ଲେଖା ଝାରପଡ଼ା ପୂଜା ସମିତି, ତା ଭିତରକୁ ଯାଇକିରି ମାଆଙ୍କୁ ଦର୍ଶନ କରିବା। ତ ଫାଇନାଲ୍ ହେଇଗଲାଣି, ରାତି 3ଟା ହେଇଗଲାଣି। ଆମେ ଆସି ଜଷ୍ଟ ରୁମ୍ରେ ପହଞ୍ଚିଲୁ। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.